ନମସ୍କାର, ମୁଁ ଡାକ୍ତର ଶୁଭଙ୍କର ମିଶ୍ର, ସିନିୟର ସ୍ନାୟୁ ରୋଗ ବିଶେଷଜ୍ଞ, Hi-Tech Medical Bhubaneswar, Neuron Clinic, Cuttack. September ମାସଟି ହେଉଛି ଆଲଜାଇମର୍ସ ମନ୍ଥ। ତ ଆଲଜାଇମର୍ସ ଏକ ଡିମେନ୍ସିଆ ରୋଗ ବା ମେମୋରି ଲସ୍ ରୋଗ ବା ବିସ୍ମରଣ ରୋଗ। ତ ସେପ୍ଟେମ୍ବର ମାସକୁ ମେନଲି ଆମେ ଆଲଜାଇମର୍ସକୁ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବାରେ ବ୍ୟବହାର କରିଥାଉ। ସୋ ଆଲଜାଇମର୍ସ ବା ମେମୋରି ଲସ୍ ରୋଗ ବା ଯେକୌଣସି ବିସ୍ମରଣ ରୋଗ ଆରମ୍ଭ ହେବାର ବହୁତ ପୂର୍ବରୁ ଛୋଟ ଛୋଟ ସାଇନ୍ ମିଳିଥାଏ, ଯେଉଁଟାକି ଆମେ ଯଦି ଜାଣିପାରିବା ତାହେଲେ ଆମେ ଆୱାରନେସ୍ କ୍ରିଏଟ୍ କରିପାରିବା ଏବଂ ଆର୍ଲି ସସ୍ପେକ୍ଟ କରିପାରିଲେ ଆମେ ଡକ୍ଟରଙ୍କୁ ଦେଖା, ନ୍ୟୁରୋଲୋଜିଷ୍ଟଙ୍କୁ ଦେଖା କରି ତାକୁ ଟ୍ରିଟମେଣ୍ଟ କଲା ପରେ କଲେ ଆଉଟକମ୍ ଭଲ ରହିବ ଏବଂ ବିଶେଷ କରି ବିସ୍ମରଣ ହେବାରୁ ବଞ୍ଚାଇ ପାରିବା। ମୋଷ୍ଟଲି ଲୋକ ଭାବନ୍ତି ଯେ ବୟସ ହେଲାଣି, ଭୁଲିଯିବ, କିନ୍ତୁ ସବୁ ବୟସଜନିତ ଭୁଲିବା ରୋଗ ଅଲଗା ଆଉ ବିସ୍ମରଣ ରୋଗ ଯେଉଁ ଡିଜିଜ୍ ଇଟ୍ ସେଲ୍ଫ ସେଟା ଅଲଗା। ତେଣୁକରି ଯଦି କେହି ଲୋକ ବାରମ୍ବାର ନାଁ ଭୁଲି ଯାଉଛି, ନାଁ ପଚାରୁଛି, ସେକେଣ୍ଡ ଜିନିଷ ଯଦି ସିଏ ରାସ୍ତା ଭୁଲି ଯାଉଛି, ପରିଚିତ ରାସ୍ତା ଭୁଲି ଯାଉଛି, କିମ୍ବା ଗୋଟେ ଚାବି କିମ୍ବା କୌଣସି ଜିନିଷ ରଖିକି ବାର ବାର ଖୋଜୁଛି, ମିଳୁନାହିଁ। ଅନ୍ୟମନସ୍କରେ ଥରେ ଥରେ ଏମିତି ହେବ, କିନ୍ତୁ ବାର ବାର ହେବାଟା ନିଶ୍ଚୟ ଏକ ଖରାପ ରୋଗ ଆଡ଼କୁ ଯାଉଛି। କିମ୍ବା ଯଦି ମଲ୍ଟିଟାସ୍କିଂ, ଯେକୌଣସି ମଲ୍ଟିପୁଲ୍ ଟାସ୍କ କରିବାରେ ତାର ପ୍ରୋବ୍ଲେମ୍ ରହୁଛି, ଗୋଟେ ଟାସ୍କ ପରେ ଆଉ ଗୋଟେ ଟାସ୍କ ଦେଖିଲା ତାର ଭୁଲି ଯାଉଛି କିମ୍ବା ଓଲଟା ପାଲଟା ହେଉଛି, ଏସବୁ ଯଦି ହେଉଛି, କିମ୍ବା ଯଦି ସେ ଲୋକଟି କିଛି ପୁରୁଣା ଜିନିଷ ମନେ ଅଛି କିନ୍ତୁ ନୂଆ ଜିନିଷ ହଠାତ୍ ମନେ ପକାଇବାରେ ସକ୍ଷମ ହେଉନାହିଁ, ଏସବୁ ଯଦି ରହିଛି ତାହେଲେ ସ୍ମୃତିନାଶ ରୋଗ ବା ବିସ୍ମରଣ ରୋଗର ଷ୍ଟାର୍ଟିଂ ପଏଣ୍ଟ ବା ଆର୍ଲି ସାଇନ୍ସ ଏସବୁ ଆମେ ମାନିବା। ଏଇସବୁ ଜିନିଷ ଯଦି କାହା ଦେହରେ ହେଉଛି କିମ୍ବା କୌଣସି ଲୋକ ଯଦି ହେଉଛି, ତାହେଲେ ଜଲ୍ଦି ନ୍ୟୁରୋଲୋଜିଷ୍ଟଙ୍କୁ ଦେଖା କରନ୍ତୁ ଏବଂ ତାଙ୍କୁ ଦେଖା କଲା ପରେ ବିଭିନ୍ନ ଟେଷ୍ଟ ପରେ ସେ କିଛି ମେଡ଼ିସିନ ଦେବେ, ଯାହାଫଳରେ କି ଆପଣ ମେମୋରି ଲସ୍ ରୋଗର ପ୍ରୋଗ୍ରେସନ୍ ବା ଯେଉଁ ରେଟ୍ରେ ରୋଗଟା ସିରିୟସନେସ୍ ହେବା କଥା ସେମିତି ହେବ ନାହିଁ। ଆର୍ଲି ଟ୍ରିଟମେଣ୍ଟ କଲେ ଆଉଟକମ୍ ବହୁତ ଭଲ ରୁହେ ଏବଂ ଲୋକଟି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତାର ନିଜର ମେମୋରିକୁ ରିଟେନ୍ କରିପାରିବ ଏବଂ ମେମୋରି ଲସ୍ ରୋଗରୁ ନିଜକୁ ରଖିପାରିବ। Thank you.